ଟଙ୍କା ଖର୍ଚ୍ଚ କରୁଛୁ ଆଜ୍ଞା, 10 ବର୍ଷ ଏଗ୍ରିମେଣ୍ଟ ଅଛି, ଆମେ ଯାହା କରୁଛୁ ନିୟମ।
ହୋଟେଲ ମାଲିକ ଏବଂ ଘର ମାଲିକ ମଧ୍ୟରେ ଘମାଘୋଟ ବାକଯୁଦ୍ଧ। କୋର୍ଟ ଅବମାନନା ଅଭିଯୋଗରେ ଘର ମାଲିକ ହେବେ ଗିରଫ। ଜଗତସିଂହପୁର ବସଷ୍ଟାଣ୍ଡ ସମ୍ମୁଖ ହୋଟେଲ ପର୍ଲରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥିଲା। ଘର ମାଲିକ ଆଉ ତା ସହିତ ଘରେ ହୋଟେଲ କରାଯିବ କି ନାହିଁ ଆଉ ଭଡ଼ା ଦିଆଯିବ କି ନାହିଁ ଏନେଇ ଜିଦ୍ରେ ଅଟଳ ଥିବା ବେଳେ ହୋଟେଲ ମାଲିକ ପୂର୍ବଭଳି ସେହି ଘରେ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହୋଟେଲ ଖୋଲିବା ପାଇଁ ଜିଦ୍ରେ ଅଟଳ ରହିବା ନେଇ କେନ୍ଦ୍ର କରି ପୋଲିସ ଉପସ୍ଥିତିରେ ଘର ମାଲିକ ଆଉ ହୋଟେଲ ମାଲିକ ପରିବାର ମଧ୍ୟରେ ଦୀର୍ଘ ସମୟ ଧରି ଘମାଘୋଟ ବାକଯୁଦ୍ଧ ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଯାହାକୁ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ।
2014 ମସିହାରୁ ରମାଦେବୀ, ଯାହା ରମାଦେବୀ ଏବଂ ତାଙ୍କ ପୁଅ ରାକେଶ କୁମାର ଦାସ ମୋତେ ଆଣି ଏଠାରେ ହୋଟେଲ କରିବା ପାଇଁ ଏକ ଚୁକ୍ତିନାମା କରିଥିଲେ। 2014ରୁ 19, 19ରୁ 29, 10 ବର୍ଷ କରିଥିଲେ, ଯାହାର ପ୍ରମାଣ ମୁଁ ଏଠି ଧରିଛି ଆଜ୍ଞା। ଆଉ ଏଇ ବାବଦରେ ହଠାତ୍ ମେ ମାସ, ଏପ୍ରିଲ ମାସ 20 ତାରିଖ ଦିନ ତାଙ୍କର ରମାଦେବୀଙ୍କ ନାତି ଜୋର ଜବରଦସ୍ତ ଏଠାରେ ବାଲି ପକେଇ ମୋର ହୋଟେଲକୁ ବନ୍ଦ କରେଇଲେ, ଯାହାଦ୍ୱାରା ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ମୋର ତା ଭିତରେ ଅଛି ଆଜ୍ଞା। ମୋର ପରିବାରରେ 15 ଜଣ ସଦସ୍ୟ ଅଛନ୍ତି, ମୋର ବୃଦ୍ଧ ପିତାମାତା ଅଛନ୍ତି, ମୋର ଛୋଟ ପିଲା ଅଛନ୍ତି ଯାହାଙ୍କର ମେଡ଼ିସିନ ଖର୍ଚ୍ଚ। ଆ ପରେ ମାସିକ ମୁଁ 60,000ରୁ 70,000 ପାଖାପାଖି ମୁଁ ବ୍ୟାଙ୍କରେ, ଆପଣ ଦେଖିଦେବେ, ମୁଁ ବ୍ୟାଙ୍କରେ ମୋର EMI ଅଛି, ଯାହା ମୁଁ 2 ମାସ ହେଲା ଦେଇପାରୁନି। ମୋ ଘର ଏବେ ବ୍ୟାଙ୍କ ନିଲାମ କରିବାକୁ ବସିଲାଣି। ଇଏ ମୋତେ ଜୋର ଜବରଦସ୍ତ କରି ଏଠାରେ ଯେତେବେଳେ ବେପାର ବଢ଼ିଲା, ଇଏ ଏଠାରେ ଜୋର ଜବରଦସ୍ତ କରିକି ବାଲି ପକେଇକି ମୋ ବେପାରକୁ ବନ୍ଦ କରେଇଲେ।
ଘର ମାଲିକ ରାଜନୈତିକ ଆକ୍ରୋଶ ରଖି ବଳପୂର୍ବକ ହୋଟେଲ ପର୍ଲ ଆଗରେ ବାଲି ପକାଇ ଗୃହ କାର୍ଯ୍ୟ କରିବା ବାହାନା କରି ହୋଟେଲରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାରୁ ହୋଟେଲ ମାଲିକ ନ୍ୟାୟ ପାଇବା ପାଇଁ ମାନ୍ୟବର ସିଭିଲ କୋର୍ଟ ଦ୍ୱାରସ୍ଥ ହୋଇଥିଲେ।
ଆମର ହେଉଛି କ'ଣ ଜିନିଷ ହେଉଛି, ତାଙ୍କର ଆମର ଏଗ୍ରିମେଣ୍ଟ ହେଇଥିଲା 5 ବର୍ଷିଆ ହେଲା। ସିଏ କ'ଣ କରିଛନ୍ତି ନା 10 ବର୍ଷିଆ ଫର୍ଜି କରିକି ଏଗ୍ରିମେଣ୍ଟ ତାଙ୍କ ପାଖରେ ରଖିଲେ। ଘର ମାଲିକ ଯେତେବେଳେ ମାଗିଲା ବି ଦେଲେନି ହେଲା। ବର୍ତ୍ତମାନ ତାଙ୍କୁ ଯେତେବେଳେ 2 ବର୍ଷ ଆଗରୁ କୁହାହେଲା ଘର ଛାଡ଼ିବା ପାଇଁ, ସେ କହିଲେ ମୋର ଏଗ୍ରିମେଣ୍ଟ ସରିଲେ ମୁଁ ଘର ଛାଡ଼ିଦେବି। କିନ୍ତୁ ପର ଇଏରେ ସେ ଛାଡ଼ିଲେନି। ତାଙ୍କ ଛାଡ଼ିବା କଥା କହିଲା ବେଳକୁ ସେ ଧମକ ଚମକ ବାରମ୍ବାର ଦେଉଥିଲେ, ବାପାଙ୍କୁ ବାରମ୍ବାର ଧମକ ଚମକ ଦେଇଛନ୍ତି। ହେଲା, ଆମ ଜୀବନ ପ୍ରତି ବି ବିପଦ ଅଛି। ବାପାଙ୍କ ନାଁରେ false case, cheque bounce case ଦିଆହେଇଛି 14 ଲକ୍ଷ ଟଙ୍କା ହେଲା। କିନ୍ତୁ ଯେହେତୁ ବାଲି ଆମର ଗଦା ହେଇଛି, ବାଲି ସେ ଯେଉଁ ସୁଟ୍ କେସ୍ କରୁଛନ୍ତି, ବାଲି ଆମର ପଡ଼ିଛି ଘର କାମ ହେବା ପାଇଁ। ଯଦି ବିଶ୍ୱାସ ନ ହେଉଛି ଘରକୁ ଚାଲନ୍ତୁ, ଦେଖନ୍ତୁ, ସେ ତାଜା ମୋର ଘର ଭିତର ପିଲର ବି କାଟି ଦେଇଛି ସେ ଭିତରେ।
ସିଭିଲ କୋର୍ଟ ନିର୍ଦ୍ଦେଶ ମୁତାବକ ପୋଲିସ ଉପସ୍ଥିତିରେ ହୋଟେଲ ମାଲିକ ପୂର୍ବଭଳି ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ହୋଟେଲ ନିର୍ଦ୍ଦେଶକୁ ଘର ମାଲିକ ମାନିନଥିଲେ। ପୋଲିସ ଉପସ୍ଥିତିରେ ଦୁଇ ମାଲିକଙ୍କ ପରିବାର ମଧ୍ୟରେ ଘମାଘୋଟ ବାକଯୁଦ୍ଧ ହୋଇଥିଲା। ଆଉ ଘର ମାଲିକ ପୋଲିସ କିମ୍ବା କୋର୍ଟ ନିର୍ଦ୍ଦେଶ ମାନିନଥିଲେ। ତେବେ ହୋଟେଲ ମାଲିକ ସପରିବାର ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୋର୍ଟ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ ଘର ମାଲିକଙ୍କୁ ଗିରଫ କରିବା ପାଇଁ ଏବେ ନିର୍ଦ୍ଦେଶ ଦେଇଦେଇଛନ୍ତି। ତେବେ ଯାହା ଲାଗୁଛି ଚାଲ ଏବେ ଓଲଟା ପଡ଼ିଯାଇଛି।
ଇଏ ପୁଅ ନିଜେ ଜାଣିଥିଲେ ଆମ ଘରକୁ। ସିଏ ଆମର ପ୍ରତି ବନ୍ଧୁବାନ୍ଧବ, ସିଏ ଆମର ପୁତୁରା ହିସାବ ହେବ, ମୁଁ ତାର ପିଇସି ହିସାବ ହେବି। ମୋତେ ଯାଇ କହିଲେ, ନାନୀ, ଆଉ ପୁଅ ଯୁବକ ସେଠି ହୋଟେଲ କରିବ। କହିଲି ନାଇଁ ନାଇଁ, ସେ ହୋଟେଲ କରିପାରିବନି, ସେ ପାଠ ପଢ଼ୁଛି, ସେ କ'ଣ ହୋଟେଲ କରିବ? ନା ନାଇଁ, ତୋ ଗୋଡ଼ ହାତ ଧରୁଛି, ଆଉ କାଲିକୁ ଆମେ ଦେବୁ ହୋଟେଲ, ସେ ହୋଟେଲ କରିବ। ଜବରଦସ୍ତି ମୋ ଘରେ ପଶିକି ମୋ ଗୋଡ଼ ହାତ, ବାପା ମିଛ କହି ବ୍ରାହ୍ମଣ ଲୋକ, ଜବରଦସ୍ତି ଗୋଡ଼ ହାତ ଧରିକି ଆଣିକି ଏଠି ହୋଟେଲ କରେଇଲା, ଜାଣିଲ। ମୋ ପୁଅ ହୋଟେଲ କରି ସେ କଲା, ନୀତି ନିୟମରେ ତାଙ୍କୁ ପଇସା ପତ୍ର ଦେଲା। ତାଙ୍କର ଭଉଣୀର ବାହାଘର ହେଲା, ତାଙ୍କର ଝିଅର, ସେଥିରେ ବି ପଇସା ପତ୍ର ଦେଇଛି। କେଉଁଥିରେ ତାଙ୍କର କିଛି ଅସୁବିଧା ଆମେ ରଖିନୁ, ଜାଣିଲ। କ'ଣ ଆମେ ଏଥିରେ ଅସୁବିଧା କଲୁ? ବ୍ରାହ୍ମଣ ଲୋକ ବାପା, ମିଛ କହିବିନି, ହାତ ଯୋଡ଼ିକିରି କହୁଛି, ହାତ ଯୋଡ଼ିକିରି ମୁଁ କହୁଛି। ଏସବୁ ରାଜନୀତି ଖେଳ ଏସବୁ ଚାଲିଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।